ଆଜିର ଖବର।
ବ୍ୟାପୁଛି ଅଗ୍ନିପଥ ବିରୋଧୀ ନିଆଁ। ବିଭିନ୍ନ ରାଜ୍ୟରେ ଆନ୍ଦୋଳନକାରୀଙ୍କ ପୋଡ଼ାଜଳା। ସୁରକ୍ଷା ଦୃଷ୍ଟିରୁ ରାତି 8ଟାରୁ ବିହାରରେ ଟ୍ରେନ୍ ସେବା ବନ୍ଦ। ଏପଟେ ପ୍ରତିରକ୍ଷା ମନ୍ତ୍ରଣାଳୟ ସିଏପିଏଫ୍ ଏବଂ ଆସାମ ରାଇଫଲ୍ସ ନିଯୁକ୍ତିରେ ଅଗ୍ନିବୀରଙ୍କ ପାଇଁ ରହିବ 10% ସଂରକ୍ଷଣ ବ୍ୟବସ୍ଥା। 22 ବର୍ଷରେ ଦ୍ୱିତୀୟ ଥର ବିଦେଶ ଗସ୍ତ। ଆଜି ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ। 20ରେ ଯିବେ ରୋମ୍। ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ମୁଖ୍ୟଙ୍କ ସହିତ କରିବେ ଆଲୋଚନା। ପୋପଙ୍କୁ ଭେଟିବା କାର୍ଯ୍ୟକ୍ରମ। ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ନବୀନ। ଭିଜିଲାନ୍ସ ଜାଲରେ ଜଳେଶ୍ୱରର କୁବେର ବିଡିଓ ଅଶ୍ୱିନୀ ଦାସଙ୍କର 5 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। 42 ମୌଜାରେ କୋଟିଏ 22 ଲକ୍ଷ ଏବଂ କୋଟିଏ 10 ଲକ୍ଷର ଦୁଇଟି ଆଲିସାନ ବଙ୍ଗଳା, ଚାରିଟି କାର୍ ଏବଂ ବିପୁଳ ସୁନାରୂପା ଅଳଙ୍କାର ଜବତ। ଅଗଷ୍ଟରେ ପୁଣି ରୁଷ ୟୁକ୍ରେନ୍ ଶାନ୍ତି କଥାବାର୍ତ୍ତା। କିଭ୍ କହିଲା କାଉଣ୍ଟର ଆଟାକ୍ ପରେ ଶାନ୍ତି ବୈଠକ। ଯୁଦ୍ଧକ୍ଷେତ୍ରରେ ୟୁକ୍ରେନ୍ ସୈନ୍ୟଙ୍କୁ ଶକ୍ତି ଦେବ ବ୍ରିଟେନର ତାଲିମ। ଜେଲେନ୍ସ୍କିଙ୍କୁ ପ୍ରସ୍ତାବ ଦେଲେ ବୋରିସ୍ ଜନସନ। ସେପଟେ ପୁଟିନ କହିଲେ ପତିଆରା ଶୂନ୍ୟ ହୋଇଛି ଆମେରିକା ଏବଂ ୟୁରୋପ। ପୁରୀ ରଥଯାତ୍ରା ପାଇଁ ସବୁ ପ୍ରକାର ଆଗୁଆ ବନ୍ଦୋବସ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସବୁ ବିଭାଗ ପ୍ରସ୍ତୁତିର କଲେ ସମୀକ୍ଷା। ଶ୍ରଦ୍ଧାଳୁ କିଭଳି ଭଲ ଭାବନା ନେଇ ଫେରିବେ, ସମସ୍ତଙ୍କ ସହଯୋଗ କାମନା କଲେ ନବୀନ। ପୁରୀକୁ ଚାଲିବ 137 ସ୍ୱତନ୍ତ୍ର ଟ୍ରେନ୍। ଏବଂ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ଜଗତସିଂହପୁର ଥାନାରେ ମାମଲା। ପ୍ରତିଶ୍ରୁତି ଏବଂ ପ୍ରତାରଣା ଅଭିଯୋଗ ଆଣିଲେ ପ୍ରେମିକା ସୋମାଲିକା। କହିଲେ ପୋଲିସ ଉପରେ ଭରସା ଅଛି। ଏପଟେ ବିଧାୟକଙ୍କ ପ୍ରତିକ୍ରିୟା, ବିବାହ ପାଇଁ ମନା କରିନି।